ଆମର କୁକିଂ ଚ୍ୟାନେଲ ଆମ ରନ୍ଧାଘରକେ ମୁଇଁ ଆପଣମାନକେ ବହୁତ ବହୁତ ସ୍ୱାଗତ କରୁଛେ। ଆଜି ମୁଇଁ ଆପଣମାନଙ୍କ ଲାଗି ନେଇକି ଆସିଛେ କ୍ରିସମାସ ସ୍ପେଶାଲ ରୋଜ କେକ୍ର ରେସିପି, ରୋଜ କୁକିଜ୍ର ରେସିପି। ଆଶା କରୁଛେ ରେସିପି ଆପଣମାନକେ ନିହାତି ଭାବରେ ପସନ୍ଦ ଆସିବା। ଆପଣମାନେ ଥରେ ଟ୍ରାଏ କରୁନ୍, ବହୁତ ହି ବଢ଼ିଆ ଲାଗ୍ବା, ବହୁତ ହି କ୍ରିସ୍ପି ଟେଷ୍ଟି ରେଡି ହେବା ରୋଜ କୁକିଜ୍ର ରେସିପି। ଭିଡ଼ିଓକେ ଫୁଲ୍ ୱାଚ୍ କରୁନ୍, ଆପଣମାନେ ବି ଏ ପ୍ରୋସେସରେ ଥରେ ଟ୍ରାଏ କରୁନ୍। ରେସିପି ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ଚ୍ୟାନେଲରେ ନୂଆ ତାହେଲେ ଆମ ରନ୍ଧାଘର ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ। ତ ଚାଲୁନ୍, ଡେରି ନାଇଁ କରିକି ଆମେ ରୋଜ କୁକିଜ୍ର ରେସିପି ଆରମ୍ଭ କର୍ମା। ରୋଜ କେକ୍ର ବ୍ୟାଟର ରେଡି କରବାର ଲାଗି ଇନେ ମୁଇଁ ନେଇଯାଇଛେ ମିକ୍ସିଂ ବାଉଲ। ତ ଚାଲୁନ୍, ଆଡ଼୍ କରିଦେମା ଆମେ ଅଣ୍ଡା। ଦୁଇଟା ଅଣ୍ଡା କିନେ ମୁଇଁ ଫଟେଇକି ୟୁଜ୍ କରୁଛେଁ। ଆଉ ଇନେ ମୁଇଁ ଆପଣମାନଙ୍କର ସଙ୍ଗେ ଆଜି ଏଗ୍ ରୋଜ କେକ୍ର ରେସିପି ସେୟାର କରୁଛେଁ। ତ ଚାଲୁନ୍, ଅଣ୍ଡା ଆଡ଼୍ କରି ସାରିଲା ପରେ ଇନେ ମୁଇଁ ହାଫ୍ କପ୍ରେ ଭର୍ତ୍ତି କରିକି ଗୋଟେ କପ୍ ଇନେ ୟୁଜ୍ କରୁଛେଁ ଚିନି। ଚିନି ଆପଣମାନେ ଆପଣଙ୍କର ମିଠା ହିସାବରେ କମ୍ ବେଶୀ କରିପାରିବେ। ଚିନି ଦେଇ ସାରିଲା ପରେ ଆମେ ଇନେ ଆଡ଼୍ କରିଦେମା ଏସେନ୍ସ। ହାଫ୍ ଟି ସ୍ପୁନ୍ ମୁଇଁ ଇନେ ନେଇଯାଇଛେଁ ଏସେନ୍ସ, ଭ୍ୟାନିଲା ଏସେନ୍ସ ଆପଣମାନେ ୟୁଜ୍ କରିପାରିବେ। ଏସେନ୍ସ ଆଡ଼୍ କରି ସାରିଲା ପରେ ଇନେ ମୁଇଁ ଆଡ଼୍ କରିଦଉଛେଁ 2 ଟେବୁଲ୍ ସ୍ପୁନ୍ ମିଲ୍କ ମେଡ୍। ଯଦି ଆଭେଲେବଲ୍ ଅଛେ ତାହେଲେ ଆପଣମାନେ ବି ୟୁଜ୍ କରିବେ। ବହୁତ ହି କ୍ରିସ୍ପି, ବହୁତ ହି ଟେଷ୍ଟି ରେଡି ହେବା ରୋଜ କେକ୍ର ରେସିପି। ମିଲ୍କ ମେଡ୍ ଆଡ଼୍ କରି ସାରିଲା ପରେ ସ୍ୱାଦ ଅନୁସାରେ ଆମେ ନୁନ୍ ଆଡ଼୍ କରିଦେମା। ଆଉ ଏନେ ମୁଇଁ ନେଇଯାଇଛେ ହାଫ୍ ଟି ସ୍ପୁନ୍ ନୁନ୍। ନୁନ୍ ଦେଇ ସାରିଲା ପରେ ଆମେ ଏତ୍କି ଜିନିଷକେ ଭଲ୍ କରି ଆମେ ହ୍ୟାଣ୍ଡ ୱିସ୍କର ସାହାଯ୍ୟରେ ମିଶେଇ ଦେମା। ଆପଣମାନେ ବ୍ଲେଣ୍ଡର ଜାର୍ ବି ୟୁଜ୍ କରିପାରିବେ। ହ୍ୟାଣ୍ଡ ୱିସ୍କର ସାହାଯ୍ୟରେ ବହୁତ ଭଲ ଭାବରେ ମୁଇଁ ମିଶେଇ ଦେଇଛେ 2ରୁ 3 ମିନିଟ୍ ପାଖାପାଖି। ତ ଏଇନେ ଦେଖିପାରୁଥିବେ ଆପଣମାନେ, ବହୁତ ଭଲ ଭାବରେ ସବୁ ଜିନିଷ ମିଶି ଯାଇଛେ। ତ ଦେଖିପାରୁଥିବେ, ବହୁତ ଭଲ ଭାବରେ ମୁଇଁ ମିଶେଇ ଦେଇଛେ। ମିଶେଇ ଦେଇ ସାରିଲା ପରେ ଇନେ ଆପଣମାନକେ ଦେଖାଉଛେ। ତ ଚାଲୁନ୍, ଏବେ ଆମେ ଆଡ଼୍ କରିଦେମା ମଇଦା। ମଇଦା ଇନେ ମୁଇଁ ନେଇଯାଇଛେ 1.5 କପ୍। ଗୋଟେ କପ୍ ମଇଦା ଭର୍ତ୍ତି କରିକି ଆଡ଼୍ କରି ସାରିଲା ପରେ ଆଉ ହାଫ୍ କପ୍ ମୁଇଁ ୟୁଜ୍ କରୁଛେ। ଟୋଟାଲ ନେଇଯାଇଛେ 1.5 କପ୍ ମଇଦା। ମଇଦା ଦେଇ ସାରିଲା ପରେ ଇନେ 1/4 କପ୍ରେ ନେଇଯାଇଛେ ଗୋଟେ କପ୍ ଭର୍ତ୍ତି କରିକି ରାଇସ୍ ଫ୍ଲୋର୍, ଚାଉଳ ଗୁଣ୍ଡ। ରାଇସ୍ ଫ୍ଲୋର୍ ଆଡ଼୍ କରି ସାରିଲା ପରେ ଇନେ ଗୋଟେ ଛୋଟ ଚାମଚରେ ଆଡ଼୍ କରିଦଉଛେ କାଲଞ୍ଜି ବା କଳା ଜିରା। କଳା ଜିରା ଆଡ଼୍ କରି ସାରିଲା ପରେ ଆମେ ଭଲ କରି ଟିକେ ମିଶେଇ ଦେମା। ମିଶେଇ ଦେଇ ସାରିଲା ପରେ ଆମେ ମିଲ୍କ ୟୁଜ୍ କର୍ମା। ଆଉ ଇନେ ମୁଇଁ ନର୍ମାଲ ମିଲ୍କ ନେଇଯାଇଛେ, ନର୍ମାଲ ମିଲ୍କ ୟୁଜ୍ କରୁଛେ। ଆଉ ଟିକେ ଟିକେ ଆମେ ମିଲ୍କ ଆଡ଼୍ କର୍ମା। ସବୁ ମିଲ୍କ ଏକାଥରେ ଆଡ଼୍ ନାଇଁ କରବେ। ଏନ୍ତା ଟିକେ ଟିକେ ଆଡ଼୍ କରିକି ଆମେ ଭଲ କରି ମିଶେଇ ଦଉଥିମା। ତ ଦେଖିପାରୁଥିବେ, ଇନେ କରି ମୁଇଁ ମିଶେଇ ଦେଇଛେ। ଆଉ ଇନେ ବହୁତ ହି ବଢ଼ିଆ ରୋଜ କୁକିଜ୍ର ବ୍ୟାଟର ରେଡି ହେଇଯାଇଛେ। ଆଉ ବହୁତ ବଢ଼ିଆ ମୁଇଁ ମିଶେଇ ଦେଇଛେ, ଦେଖିପାରୁଥିବେ, 3ରୁ 4 ମିନିଟ୍ ପାଖାପାଖି। ଆଉ ବ୍ୟାଟରର କନସିଷ୍ଟେନ୍ସି ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ମୁଇଁ ଇନେ ଚାମଚ ସାହାଯ୍ୟରେ ବି ଆପଣମାନକେ ଦେଖେଇ ଦଉଛେ। ଆଉ ଦେଖିପାରୁଥିବେ, ବହୁତ ହି ବଢ଼ିଆ ମିଡ଼ିୟମ୍ ଥିକ୍ ବ୍ୟାଟର ରେଡି ହେଇଯାଇଛେ। ଚାମଚରେ ଏନ୍ତା ବହୁତ ଭଲ ଭାବରେ କୋଟ୍ ହେଇଯାଇଛେ, ଦେଖିପାରୁଥିବେ, ଟିକେ ମୋଟା ଲେୟାର। ଏନ୍ତା ହିଁ ଆପଣମାନେ ବ୍ୟାଟର ରେଡି କରିବେ ରୋଜ କୁକିଜ୍ ଲାଗି, ବହୁତ ହି ବଢ଼ିଆ କ୍ରିସ୍ପି ରେଡି ହେବା। ତ ଚାଲୁନ୍, ରୋଜ କେକ୍ର ବ୍ୟାଟର ରେଡି ହେଇଯାଇଛେ, ଇତାକେ ମୁଇଁ ସାଇଡ୍ କରିକି ରଖିଦଉଛେ। ଏବେ ଆମେ ଯିମା ନେକ୍ସଟ ପ୍ରୋସେସ୍କେ। ଇନେ ମୁଇଁ ଗ୍ୟାସ୍ ସାଇଡ୍କେ ପଲେଇ ଆସିଛେ ଆଉ ଆପଣମାନକେ ଇନେ କହିଦଉଛେ, ରୋଜ କୁକିଜ୍ ରେଡି କରବାର ଆଗରୁ ଆପଣମାନେ ଓଭରନାଇଟ୍ ରୋଜ କୁକିଜ୍ର ଛାଞ୍ଚକେ ଡିପ୍ କରିକି ରଖିପାରିବେ ତେଲରେ, ଯଦି ନୂଆ ଛାଞ୍ଚ ତାହେଲେ। ଆଉ ଯଦି ପୁରୁଣା ଛାଞ୍ଚ ୟୁଜ୍ କରୁଛନ୍ ତାହେଲେ ଆପଣମାନେ 15 ମିନିଟ୍ ପାଖାପାଖି ଲୋ ଫ୍ଲେମ୍ରେ ରଖିକି ଗରମ ତେଲରେ ଆପଣମାନେ ଛାଞ୍ଚକେ ଡିପ୍ କରିକି ରଖିବେ, ଯେନ୍ତାକି ଆପଣମାନେ ରୋଜ କୁକିଜ୍ ଇଜିରେ ରେଡି କରିପାରିବେ ଆଉ ବହୁତ ହି ବଢ଼ିଆ ରେଡି ହେବା। ଆଉ ଇନେ ମୁଇଁ ଲୋ ଫ୍ଲେମ୍ରେ ରଖିକି ରୋଜ କୁକିଜ୍ର ଛାଞ୍ଚକେ ଡିପ୍ କରିକି ରଖିଦେଇଥିଲି ତେଲରେ ଆଉ ବହୁତ ଭଲ ଭାବରେ ଗରମ ହେଇଯାଇଛି। ହାଇ ଫ୍ଲେମ୍ରେ ବିଲକୁଲ ବି ରୋଜ କୁକିଜ୍ ରେଡି ନାଇଁ କରିବେ, ନହେଲେ ପୋଡ଼ିଯିବା ଆଉ ଭଲ ନାଇଁ ହୁଏ। ତେଲ ହାଲକାରେ ଗରମ ହେଇଯାଇଛି। ଏବେ ଆମେ ରୋଜ କୁକିଜ୍ ବନାବାର ପ୍ରୋସେସ୍କେ ଆମେ ଆରମ୍ଭ କର୍ମା। ରୋଜ କୁକିଜ୍ ବନାବାର ଆଗରୁ ଆପଣମାନେ ବ୍ୟାଟରକେ ଆଉ ଥରେ ଭଲ କରି ମିକ୍ସ କରିନେବେ। ତ ଚାଲୁନ୍, ଇନେ ମୁଇଁ ଆପଣମାନକେ ଦେଖେଇ ଦଉଛେ। ତେଲ କଢ଼େଇରୁ ଆପଣମାନେ ଏନ୍ତା ରୋଜ କୁକିଜ୍ର ଛାଞ୍ଚକେ ବାହାର କରିକି ବ୍ୟାଟରରେ ଡିପ୍ କରିବେ। ଆଉ ପୁରା ଫୁଲ୍ ଡିପ୍ ନାଇଁ କରିବେ, ହାଫ୍ ଡିପ୍ କରିବେ। ତାପରେ ଆମେ ଟିକେ ଏନ୍ତା ଝାରିଦେମା। ଏନ୍ତା ହଲେଇ ଦେଇ ସାରିଲା ପରେ ଆମେ ତେଲ କଢ଼େଇରେ ଡିପ୍ କର୍ମା। ତେଲ କଢ଼େଇରେ ଡିପ୍ କରି ସାରିଲା ପରେ ଏନ୍ତା ଟିକେ ଟିକେ ହଲେଇ ଦଉଥିମା, ଯେନ୍ତାକି ଇଜିଲି ବାହାରି ଯିବା। ଆଉ ଯଦି ନେଇ ବାହାରୁଛେ ତାହେଲେ ଆପଣମାନେ ଟିକେ ଷ୍ଟିକ୍ ସାହାଯ୍ୟରେ ସାଇଡ଼୍ରୁ ବାହାର କରିଦେବେ, ଇଜିଲି ବାହାରି ଯିବା। ଥରେ ଦୁଇଥର କରିସାରିଲା ପରେ ବହୁତ ହି ଇଜିରେ ଆପଣମାନେ ରୋଜ କୁକିଜ୍ ରେଡି କରିପାରିବେ। ଯଦି ନୂଆ ଛାଞ୍ଚ ଆପଣମାନେ ୟୁଜ୍ କରୁଛନ୍ ତାହେଲେ ଟିକେ ଟାଇମ୍ ଲାଗ୍ବା, କିନ୍ତୁ 2ରୁ 3 ଥର ଆପଣମାନେ ଟ୍ରାଏ କରିସାରିଲା ପରେ ବହୁତ ହି ଇଜିଲି ରେଡି ହେଇଯିବା। ତ ଏଇନେ ଦେଖିପାରୁଥିବେ ଆପଣମାନେ, ବହୁତ ହି ଇଜି ଉପାୟରେ ବାହାରି ଯାଉଛେ ଆଉ ବହୁତ ହି ସୁନ୍ଦର ରୋଜ କୁକିଜ୍ ରେଡି ହେଇଯାଇଛେ। କିଛି ସେକେଣ୍ଡ ଏନ୍ତା କୁକ୍ ହେଇ ସାରିଲା ପରେ ଉଲ୍ଟା ପୁଲ୍ଟା କରି ଦଉଥିବେ ଆଉ ବେଶୀ ବି ଡିପ୍ ଫ୍ରାଏ ନାଇଁ କରବେ, ବହୁତ ଜଲ୍ଦି ଫ୍ରାଏ ହେଇଯିସି। ଦେଖିପାରୁଥିବେ, ଏନ୍ତା ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେବାର ତକ୍ ଫ୍ରାଏ କରବେ। ତ ଆପଣମାନକେ ମୁଇଁ ଇନେ ରେଡି ହେଇଯାଇଛେ ଗୋଟେ ଦେଖେଇ ଦଉଛେ ପାଖରୁ। ବହୁତ ହି ବଢ଼ିଆ କ୍ରିସ୍ପି ଟେଷ୍ଟି ରୋଜ କେକ୍, ରୋଜ କୁକିଜ୍ର ରେସିପି ରେଡି ହେଇଯାଇଛେ। ସେମ୍ ପ୍ରୋସେସ୍ରେ ସବୁ ରୋଜ କେକ୍ ରେଡି କରିକି ଆମେ ରଖିଦେମା। ସବୁ ରୋଜ କେକ୍ ରେଡି କରି ସାରିଲା ପରେ ମୁଇଁ ଇନେ ଆପଣମାନକେ ଦେଖେଇ ଦଉଛେ, ବହୁତ ହି କ୍ରିସ୍ପି ଟେଷ୍ଟି ରୋଜ କେକ୍ର ରେସିପି ରେଡି ହେଇଯାଇଛେ। ଆପଣମାନେ ବି ଇ ପ୍ରୋସେସ୍ରେ ଥରେ ଟ୍ରାଏ କରୁନ୍ ରୋଜ କେକ୍ର ରେସିପି, ବହୁତ ହି ବଢ଼ିଆ ଲାଗ୍ବା ଖାଇବାର୍ ଲାଗି। ଆପଣମାନେ ଏୟାର ଟାଇଟ୍ କଣ୍ଟେନରରେ ବି ଷ୍ଟୋର କରିକି ରଖିପାରବେ। ଆଶା କରୁଛେ ଇ ରେସିପି ଆପଣମାନକେ ନିହାତି ଭାବରେ ପସନ୍ଦ ହେଇଥିବା। ଆପଣମାନେ କ୍ରିସମାସରେ ଟ୍ରାଏ କରୁନ୍, ନ୍ୟୁ ଇୟର୍ରେ ଟ୍ରାଏ କରୁନ୍, ବହୁତ ହି ବଢ଼ିଆ ଲାଗ୍ବା। ଭିଡ଼ିଓକେ ଫୁଲ୍ ୱାଚ୍ କରିଥିବାରୁ ଆପଣମାନକେ ବହୁତ ବହୁତ ଧନ୍ୟବାଦ ଦଉଛେ। ପସନ୍ଦ ହେଇଥିଲେ ଲାଇକ୍, ସେୟାର, କମେଣ୍ଟ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଚ୍ୟାନେଲରେ ନୂଆ ତାହେଲେ ଆମ ରନ୍ଧାଘର ଚ୍ୟାନେଲକେ ସବସ୍କ୍ରାଇବ୍ କରବା ଲାଗି ବି ବିଲକୁଲ ନାଇଁ ଭୁଲବେ। ତ ଚାଲୁନ୍, ମୁଇଁ ରହୁଛେ, ଫିର୍ ଏନ୍ତା ଇଜି ନୂଆ ଟେଷ୍ଟି ରେସିପି ନେଇକି ଆପଣମାନଙ୍କ ସଙ୍ଗେ ଫିର୍ ଥରେ ମୁଇଁ ଭେଟ ପଡ଼ମି। Thanks for watching. Bye bye, take care.